ବୁଲେଟିନ୍ ଆରମ୍ଭ କରିବା। କଟକ ଏସ୍ସିବିରେ 2 ରୋଗୀଙ୍କୁ ଡାକ୍ତରଙ୍କ ଦୁଷ୍କର୍ମ ଅଭିଯୋଗ। ଇସିଜି କରିବା ବାହାନାରେ କାର୍ଡିଓଲୋଜି ବିଭାଗର ଜଣେ ଡାକ୍ତର ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ସମ୍ପୃକ୍ତ ଡାକ୍ତରଙ୍କ ନାଁରେ ମଙ୍ଗଳାବାଗ ଥାନାରେ ଲିଖିତ ଅଭିଯୋଗ ହୋଇଛି। ସେପଟେ ପୀଡ଼ିତାଙ୍କ ସମ୍ପର୍କୀୟଙ୍କ ଆକ୍ରମଣରେ ଡାକ୍ତର ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ଅତିରିକ୍ତ ଡିସିପି କହିଛନ୍ତି, ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଇ ତଦନ୍ତ କରାଯିବ।
ମାନେ ତାଙ୍କ ରିଲେସନ ଯିଏ, ସେମାନେ ଅଭିଯୋଗ କରିଛନ୍ତି, ତାଙ୍କ ଅଭିଯୋଗକୁ ଆଧାର କରିକି କେସ୍ ହେଇଛି ଏବଂ ବର୍ତ୍ତମାନ ତଦନ୍ତ ଚାଲିଛି। ଭିକ୍ଟିମ୍ ଯେଉଁମାନେ ଅଛନ୍ତି ତାଙ୍କର ବୟାନ ରେକର୍ଡ କରାଯିବ ଏବଂ ଅନ୍ୟାନ୍ୟ ଯେଉଁ ତଦନ୍ତର କାର୍ଯ୍ୟକ୍ରମ ସରିବା ପରେ ତାପରେ ଆମେ ଏଭିଡେନ୍ସକୁ ଆଧାର କରିକି ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଏସସିବି କ୍ୟାମ୍ପସ ଭିତରେ ଇନସିଡେଣ୍ଟ ହେଇଛି?
ହଁ, ଏଟା ଘଟଣା ଏସ୍ସିବିରେ ହିଁ ହେଇଛି।
ସେ କୋଉଠି କାର୍ଡିଓ, ସେ କୋଉ ଡିପାର୍ଟମେଣ୍ଟର ଡକ୍ଟର ସେ?
ବର୍ତ୍ତମାନ ସୁଦ୍ଧା ଆମେ ତଦନ୍ତ ଯେହେତୁ ଚାଲିଛି, ଆମେ ଏବେ ଡିସକ୍ଲୋଜ କରୁନାହୁଁ କିଛି। ଖାଲି ଆପଣମାନଙ୍କୁ ଏତିକି ଆମେ କହିପାରିବୁ ଯେ ବର୍ତ୍ତମାନ ଏ ସମ୍ପର୍କରେ ଆମର ଗୋଟେ ଅଭିଯୋଗ ଆମେ ପାଇଛୁ, ଅଭିଯୋଗକୁ ଆଧାର କରି କେସ୍ ହେଇଛି ଏବଂ ଏ କେସ୍ ହେବା ପରେ ଯାହା ଆମର ତଦନ୍ତର ପ୍ରକ୍ରିୟା, ଯାହା ଯେମିତି ଭିକ୍ଟିମଙ୍କର ବୟାନ ବା ଭିକ୍ଟିମଙ୍କର ଡାକ୍ତରୀ ପରୀକ୍ଷା ବା ଅନ୍ୟାନ୍ୟ ଯାହା ସବୁ ଆମର ଔପଚାରିକତା ଅଛି ତାକୁ ଆମେ କରାଯାଉଛି ଏବଂ କରାଗଲା ପରେ ଯେଉଁ ଯାହା ବ୍ୟକ୍ତିଙ୍କ ବିରୁଦ୍ଧରେ ଅଭିଯୋଗ ଅଛି, ଯଦି ଅଭିଯୋଗ ସତ୍ୟାସତ୍ୟ ପ୍ରମାଣ ହେବ ତେଣୁ ତାକୁ ଆଧାର କରିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତାଙ୍କୁ ବି ମାଡେଇଛନ୍ତି, ସିଏ ବି ଇଞ୍ଜର୍ଡ ହେଇଛନ୍ତି?
ହଁ, ତାଙ୍କୁ ସେମିତି ଗୋଟେ ଅଭିଯୋଗ ମିଳୁଛି। ଯଦି ସେ ଅଭିଯୋଗ କରନ୍ତି ତାକୁ ଆଧାର କରିକି ମଧ୍ୟ କେସ୍ କରାଯିବ ଏବଂ ତଦନ୍ତ କରାଯିବା ପରେ ଜଣାଯିବ।
ସାର୍, କଣ ଅଭିଯୋଗ ସେଇଟା ଅଛି?
ସେମାନେ କହୁଛନ୍ତି ତାଙ୍କୁ ମଧ୍ୟ କିଛି ମାନେ ମାରପିଟ କରିଛନ୍ତି ବୋଲି ଯାହା ଅଭିଯୋଗ ମିଳୁଛି।
କିଏ ମାରପିଟ?
ଅଧିକ ସୂଚନା ପାଇଁ ରହିଛନ୍ତି ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି। ଦେବାଶିଷ, ଡାକ୍ତରଙ୍କୁ ରୋଗୀମାନେ ଦ୍ୱିତୀୟ ଭଗବାନ ବୋଲି କୁହନ୍ତି, କିନ୍ତୁ ବଡ଼ ମେଡିକାଲରୁ ଇଏ ବଡ଼ ଅଭିଯୋଗ ଯେ ଡାକ୍ତର ହିଁ ରୋଗୀଙ୍କୁ ଦୁଷ୍କର୍ମ କରିଛନ୍ତି। ପୁରା ଘଟଣା କଣ?
ପୂଜା, ଦେଖନ୍ତୁ, ମୁଁ ପୂର୍ବ ବୁଲେଟିନରେ ମଧ୍ୟ ଆପଣଙ୍କୁ ଯାହା ସୂଚନା ଦଉଥିଲି କି ଯୋଉ ଘଟଣା ଘଟିଛି ନିଶ୍ଚିତ ଭାବେ ଏକ ଦୁର୍ଭାଗ୍ୟଜନକ ଘଟଣା ଏବଂ ବଡ ମେଡିକାଲରେ ଏକ ବଡ ଅଭିଯୋଗ ଆସିଛି ଏବଂ ଜଣେ ଡାକ୍ତରଙ୍କ ବିରୁଦ୍ଧରେ, ଏବଂ ତାହା ପୁଣି ରୋଗୀ ଆଣିଛନ୍ତି ଅଭିଯୋଗ ଏବଂ 2 ଜଣ ରୋଗୀଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ଆଣିଛନ୍ତି କାର୍ଡିଓଲୋଜି ବିଭାଗର ଏକ ଡାକ୍ତର। ଏବଂ ଏହାପରେ ଥାନାରେ ମଧ୍ୟ ଏତଲା ଦେଇଛନ୍ତି ପୀଡ଼ିତା ଏବଂ ପୀଡ଼ିତାଙ୍କ ପରିବାର ଲୋକ ମଧ୍ୟ ଅଭିଯୋଗ କରିଛନ୍ତି ଏବଂ ଡାକ୍ତର ଜଣକ ତାଙ୍କୁ ଶୁକ୍ରବାର ଦିନ ଇକୋ କରିବା ପାଇଁ ଡାକିଥିଲେ ଏବଂ ଏହାପରେ ସେଦିନ କରାଯାଇ ନଥିଲା ତାଙ୍କର ଇକୋ 2 ଜଣ ମହିଳାଙ୍କର ଏବଂ ରବିବାର ଦିନ ତାପରେ କହିଥିଲେ ଆସିବା ପାଇଁ। ଏବଂ ଯୋଉଦିନ ରବିବାର ଦିନ ଏଇ ଘଟଣା ଘଟିଛି ଏବଂ ଡାକ୍ତର ଜଣକ 2 ଜଣଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହେଇଛି ଏବଂ ଏହାପରେ ଘଟଣାକୁ ଗୁରୁତର ସହିତ ନେଇଛି କମିଶନରେଟ ପୋଲିସ ଏବଂ ମଙ୍ଗଳାବାଗ ଥାନାରେ ରୁଜୁ କରାଯାଇଛି ମାମଲା ଏବଂ ମଙ୍ଗଳାବାଗ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି ଏବଂ 161 ରେକର୍ଡ ମଧ୍ୟ କରିଛି ପୀଡ଼ିତାଙ୍କର, ଦୁଇ ପୀଡ଼ିତାଙ୍କର। ଏବଂ ଏହା ସହିତ ଆବଶ୍ୟକ ପଡ଼ିଲେ ଉଭୟଙ୍କର 164 ବୟାନ ମଧ୍ୟ ରେକର୍ଡ କରାଯିବ। ଏବଂ ଅନ୍ୟପଟେ
ଅନ୍ୟପଟେ ଦେବାଶିଷ, ଯାହା କୁହାଯାଉଛି ଯେ ସମ୍ପର୍କୀୟଙ୍କ ଆକ୍ରମଣରେ ଡାକ୍ତର ବି ଗୁରୁତର ରହିଛନ୍ତି, ସେ ଘଟଣା ମଧ୍ୟ ଜାଣିବାକୁ ଚାହିଁବୁ। କଣ ଡାକ୍ତରଙ୍କର ଅବସ୍ଥା ଅତି ଗୁରୁତର ରହିଛି କି?
ଦେଖନ୍ତୁ, ଯୋଉ 2 ଜଣ ପୀଡ଼ିତା ଅଛନ୍ତି ତାଙ୍କର ସମ୍ପର୍କୀୟ ହେଉଛନ୍ତି ୟୁଜି ଡାକ୍ତର ଏବଂ ସେମାନେ ଯେତେବେଳେ ଜାଣିଥିଲେ ଏବଂ ଏହାପରେ ସଂଘବଦ୍ଧ ଭାବେ କିଛି ଲୋକ ଆକ୍ରମଣ କରିଥିବା ଅଭିଯୋଗ ହେଇଛି ଏବଂ ସେ ଯିଏ ଅଭିଯୁକ୍ତ ଡାକ୍ତରଙ୍କୁ ଗୁରୁତର ଭାବେ ମାଡ଼ ମାରିଥିବା ଅଭିଯୋଗ ହେଇଛି ଏବଂ ଏନେଇ ମଧ୍ୟ ମଙ୍ଗଳାବାଗ ଥାନାରେ ଏକ ଏତଲା ମଧ୍ୟ ଦିଆଯାଇଛି ଅଭିଯୁକ୍ତ ଡାକ୍ତରଙ୍କ ପକ୍ଷରୁ। ତେବେ ଦୁଇଟି ଏତଲାର ପୋଲିସ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବ ଏବଂ ଆବଶ୍ୟକୀୟ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯାହା ଅନିଲ ମିଶ୍ର ଆଡିସନାଲ ଡିସିପି ଆମକୁ ସୂଚନା ଦେଇଛନ୍ତି। ଅନ୍ୟପଟେ କିନ୍ତୁ ଏ ଘଟଣା
ଏସସିବି ମେଡିକାଲ ପକ୍ଷରୁ କିଛି ପ୍ରତିକ୍ରିୟା ଦେବାଶିଷ ମିଳିପାରୁଛି କି? ଏସସିବି ମେଡିକାଲ ପକ୍ଷରୁ ବି ତଦନ୍ତ ହେବ କି?
ପୂଜା, ଦେଖନ୍ତୁ, ମୁଁ ସେଇ କଥା କହିବାକୁ ଯାଉଥିଲି। ଏ ସମଗ୍ର ଘଟଣା ବାବଦରେ ଏସସିବି ମେଡିକାଲ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଚୁପ୍ ରହିଛନ୍ତି, ଏ ପର୍ଯ୍ୟନ୍ତ ମୁହଁ ଖୋଲି ନାହାନ୍ତି ଏବଂ କାହିଁକି ଏ ଘଟଣା ଘଟିଲା ଏବଂ ଜଣେ ଏସସିବି ମେଡିକାଲ ଭିତରେ ଜଣେ କାର୍ଡିଓଲୋଜିର ଡକ୍ଟରଙ୍କ ବିରୁଦ୍ଧରେ ଗୋଟେ ସାଂଘାତିକ ଗୁରୁତର ଏବଂ ସଙ୍ଗୀନ ଅଭିଯୋଗ ଯେତେବେଳେ ଆସୁଛି, ଆମେ ଆଶା କରିବା ଏସସିବି ମେଡିକାଲ କର୍ତ୍ତୃପକ୍ଷ ଏ ବାବଦରେ ଏକ ସ୍ପଷ୍ଟୀକରଣ ରଖିବେ ଏବଂ ଅନ୍ୟପଟେ ପୋଲିସ ଘଟଣାର ତଦନ୍ତ କରିବ, ସାଇଣ୍ଟିଫିକ ଏଭିଡେନ୍ସ ମଧ୍ୟ ଗ୍ରହଣ କରିବ ଏବଂ ସମ୍ପୃକ୍ତ ବିଭାଗରେ ସିସିଟିଭିର ଯାଞ୍ଚ ମଧ୍ୟ କରାଯିବ ଏବଂ ଅନ୍ୟପଟେ ମୁଁ ଯାହା କହୁଥିଲି 164 ବୟାନ ମଧ୍ୟ ରେକର୍ଡ କରାଯିବ ଏବଂ ଏହା ସହିତ ସାଇଣ୍ଟିଫିକ ଏଭିଡେନ୍ସ ବା ଡାକ୍ତରୀ ମାଇନା ମଧ୍ୟ କରାଯିବ ଏବଂ ଏହାପରେ ଯଦି ତଦନ୍ତରେ ସ୍ପଷ୍ଟ ହେଲା ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଅଭିଯୁକ୍ତଙ୍କ ବିରୁଦ୍ଧରେ।
ପୋଲିସ ତ ତଦନ୍ତ ଆରମ୍ଭ କରିଛି ଦେବାଶିଷ, କିନ୍ତୁ ବଡ଼ ପ୍ରଶ୍ନ ଏସସିବି କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ କାହିଁକି ମୁହଁ ଖୋଲୁ ନାହାନ୍ତି? କାରଣ ବଡ଼ ଅଭିଯୋଗ ଇଏ, 2 ଜଣ ରୋଗୀଙ୍କୁ ଡାକ୍ତରଙ୍କ ବିରୋଧରେ ଏଭଳି ସଙ୍ଗୀନ ଅଭିଯୋଗ ଦୁଷ୍କର୍ମର, ବେଶ ଗମ୍ଭୀରତାର ସହ ଏସସିବି କର୍ତ୍ତୃପକ୍ଷ ନିଅନ୍ତୁ ଏବଂ ବଡ଼ ଆକ୍ସନ ହଉ, ଏ ଆଶା ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦେବାଶିଷ ମହାନ୍ତି ସିନିୟର ରିପୋର୍ଟର ଅଧିକ ସୂଚନା ଦେଉଥିଲେ।